ମୋ ନାଁ ଶକୁନ୍ତଳା ଦାସ। ମୋ ଶ୍ୱଶୁର ଏଠି ଚାକିରି କରିଥିଲେ, ତାଙ୍କ ନାଁ ହେଉଛି ବଂଶୀଧର ଦାସ। ମୋ ଶ୍ୱଶୁରକୁ 58ରେ ରିଟାୟାର୍ଡ଼ କରିଦିଆଗଲା। ତ ମୋ ଶ୍ୱଶୁର ସେଇ ଇଏରେ କି ହାର୍ଟ ଆଟାକ୍ର ତାଙ୍କର ମୃତ୍ୟୁ ହେଲା। ତ ଆଦିତ୍ୟ ବାବୁ ଯିଏ, ମୁଁ ଆସିଥିଲି ତାଙ୍କ ପାଖକୁ, ସେ ମୋତେ କହିଥିଲେ, ମୋ ଶାଶୁ ଆସିଥିଲେ, ସେ କହିଥିଲେ କି ଚାକିରି ଗୋଟେ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତାପରେ ମୋ ଶ୍ୱଶୁର ଯେତେବେଳେ ହାର୍ଟ ଆଟାକ୍ ହେଲା, ସେତେବେଳେ ସେ ଯେତେବେଳେ କଟକରେ ପଡ଼ିଥିଲେ, ମୁଁ ଆସିଥିଲି। ମୋତେ ଶ୍ରୀକାନ୍ତ ସାର୍ କହିଥିଲେ କି କିଛି ମାନେ ସାହାଯ୍ୟ କରିବେ, ସାହାଯ୍ୟ ବି କିଛି କରିନାହାନ୍ତି। ତାପରେ ଏମିତି ମିଟିଂ ହେଇଥିଲା, ଆମେ ସବୁ ଆସିଥିଲେ। ଆସିଲା ପରେ ଆଦିତ୍ୟ ସାର୍ କହିଲେ କି ଆପଣଙ୍କୁ ଗୋଟେ ଚାକିରି ଦିଆଯିବ। ତ ଆଦିତ୍ୟ ସାର୍ ଏଇଠି ଅଛନ୍ତି, ସେ ଗଭର୍ଣ୍ଣର ବଡ଼ିର ଅଛନ୍ତି ବୋଧେ, ମୁଁ ଜାଣିନି ଏତେ। ତ ସିଏ ଆମକୁ ଚାକିରି ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, ତାପରେ ଦେଇନାହାନ୍ତି। ମୁଁ ଯେତେବେଳେ ଜାଣିବାକୁ ପାଇଲି ଯେ ଶ୍ରୀକାନ୍ତ ସାର୍ 60ରେ ରିଟାୟାର୍ଡ଼ ହେଇଯାଇକି ମଧ୍ୟ ସେ ଫେର ପୁଣି ଚାକିରି କରିପାରୁଛନ୍ତି, ତ ଆମେ ସେଥିପାଇଁ ଆସିଲୁ। ଆସିଲା ଫଳରେ ମୋତେ ଶ୍ରୀକାନ୍ତ ସାର୍ଙ୍କ ସ୍ତ୍ରୀ, ତାଙ୍କ ଝିଅ, ତାଙ୍କର ଶଳା, ତାଙ୍କର ଶଳା ଭାଉଜ ଏମିତି ମୋତେ ସେଠି ପିଟିଲେ। ଏଇଠି ତାଙ୍କ ରୁମ୍ ଆଗରେ ମୋତେ ବୁଲୁ ସାର୍ ପଠାଇଥିଲେ ଗୋଟେ ଗେଟ୍ରେ ତାଲା ଖୋଲିବା ପାଇଁ, ଏଇଠି ଯାହା ପ୍ରିନ୍ସିପାଲ୍ ଯିଏ ଅଛନ୍ତି। ତ ମୁଁ ଗେଟ୍ରେ ତାଲା ଖୋଲିବା ପାଇଁ ଯାଇଥିଲି, ମୋତେ ବାଡ଼େଇଲେ। ବାଡ଼େଇଲା ଫଳରେ ମୁଁ ହସ୍ପିଟାଲରେ ଆଡ଼ମିଟ୍ ବି ଥିଲି। ତ ମୁଁ ଏଇଟା କେସ୍ ବି କରିଥିଲି। ମୋର କେସ୍ ସାର୍ ନେଲେ, କିନ୍ତୁ କିଛି ବୁଝିଲେ ନାହିଁ। ତ ସେଇଥିପାଇଁ ଆମର ମିଟିଂ ହେଉଛି, ବାରମ୍ବାର ଆସୁଛେ। ଯଦି ମୋ କଥା କିଛି ନ ବୁଝିବେ, ଆମେ ନିଷ୍ପତ୍ତି ନେଇଛୁ ଆମର ସବଂଶ ଆସିକି ଏଠି ଆତ୍ମହତ୍ୟା କରିବୁ।